ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିଥିଲେ, ମୁଁ ପୂର୍ବ ଭିଡ଼ିଓରେ ପୂର୍ବ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲି। ଆଜି ଚାଲ ଏଇ ଭିଡ଼ିଓର ପ୍ରଶ୍ନ ଉତ୍ତର ଦେଖିବା, କ'ଣ କ'ଣ ସବୁ ଦେଇଛି। ଏ ବିଷୟ ନାଁ ହେଉଛି ଚଟିଆ। ଏଠି ଦେଖିଦିଅ। ଚାଲ ଦେଖିବା ତା ପ୍ରଶ୍ନ କ'ଣ ଦେଇଛି ଯେ ଘର ଚଟିଆ କିପରି ଶବ୍ଦ କରେ? ଏଠି ଦେଖ କ'ଣ ଲେଖା ହେଇଛି। କ'ଣ ନା କିଚିରି ମିଚିରି ଶବଦ କରି, ମାନେ ଘର ଚଟିଆ କିଚିରି ମିଚିରି ଶବଦ କରେ। କିଛି ପିଲାଟି ଘର ଚଟିଆ କ'ଣ ଖୁଆଇ ଦେବାକୁ କହୁଛି ନା କ'ଣ ନା ଖୁଦ ଚାଉଳ। ତାପରେ ହେଲା, ପିଲାଟି ଘର ଚଟିଆକୁ କିପରି ପାଣି ପିଆଇ ଦେବାକୁ ଭାବୁଛି? କିପରି ପାଣି ପିଇବାକୁ ଭାବୁଛି ନା ତାଟିଆରେ ପାଣି ପିଆଇ ଦେବ। ତାପରେ ହେଲା, ଘର ଚଟିଆ କେଉଁଠି ଘର କରେ ନା ଘର ଚଟିଆ ଚାଳ ଓଳିରେ ଘର କରେ। ତାପରେ ହେଲା, ଘର ନଥିଲେ ଆମର କି ଅସୁବିଧା ହେବ? ଘର ନଥିଲେ ଝଡ଼ ଆଉ ବର୍ଷା ଆମକୁ ଡର ଲାଗିବ ବା ଝଡ଼ ବର୍ଷା ହେଲେ ଆମେ ରହିପାରିବାନି। ଘର ଚଟିଆ ପରି ତଳ ପକ୍ଷୀଙ୍କର ଶବ୍ଦ କରି ଶୁଣାଅ। କାଉ କେମିତି କରେ ନା କା କା, କୋଇଲି କ'ଣ ନା କୁହୁ କୁହୁ, ଶୁଆ କ'ଣ ନା ମିଟୁ ମିଟୁ। ଦେଇଛି ଶବ୍ଦ ଖେଳ। ଇ କାର ମାତ୍ରା ଲାଗିଥିବା ଅକ୍ଷର ଉପରେ ଗୋଲ ବୁଲାଅ। ଇ ମାନେ ହର୍ଷେଇ। ଏଇଠି ଦେଖ, ଇଏ ଇ କାର, ଇଏ ବି ଇ କାର, ଇଏ ଇ କାର, ଇଏ ବି ଇ କାର, ଇଏ, ଇଏ, ଏଇଟା, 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 ଏଇଟା। ତାପରେ ହେଲା ସାଙ୍ଗସାଥିମାନଙ୍କ ସହ କଥା ହେବା। ଇକାର ଲାଗିଥିବା ପାଞ୍ଚଟି ଶବ୍ଦ କୁହ। ଇକାର ଲାଗିଥିବା ପାଞ୍ଚଟି ଶବ୍ଦ କ'ଣ ନା ଏଇଠି ଦେଖ, ଯେଉଁ କହିଥିଲା ଏଇ ଅକ୍ଷର ଲାଗିଥିବା ପାଞ୍ଚଟି ଶବ୍ଦ କ'ଣ ହେବ ନା ପ୍ରଥମ ଶବ୍ଦ ହେବ ଚକି, ତାପରେ ହେବ ଆଖି, ତାପରେ ଗିରି, ଆଉ କ'ଣ ନା ଘିଅ ଆଉ ମାଛି। ତାପରେ ହେଲା ଚିତ୍ରର ନାମ କୁହ ଓ ଯେଉଁ ଚିତ୍ରର ନାମ ଏଇ ଅକ୍ଷରରୁ ଆରମ୍ଭ ସେହି ଚିତ୍ର ଚାରିପଟେ ଗୋଲ ବୁଲାଅ। ଇଏ କ'ଣ? ଇଟା। ଏଇ ଦେଖ, ତେଣୁକରି ଇ ଅକ୍ଷରରୁ ଆରମ୍ଭ। ତାପରେ ହେଲା ସାପ, ସାପ ଇରୁ ନୁହଁ। ମାଛି, ମାଛି ବି ଇରୁ ନୁହଁ, ଇଏ ବି ଇରୁ ନୁହଁ। ତାପରେ ହେଲା ଇଲିଶି, ଇଏ ଇରୁ ଆ ଚାରିପଟେ ଗୋଲ ବୁଲାଇବା। ହେଉଛି ତଳ ଶବ୍ଦରୁ ଇ ଅକ୍ଷରକୁ ଚିହ୍ନି ଗୋଲ ବୁଲାଇବା। ଇଏ ଇ, ଏଠି ଗୋଲ ବୁଲାଇବା। ଏଠି ବି ଏଇଟା ଇ, ଇଏ ଇ, ଇଏ ଇ। ତାପରେ ଦେଖି ଦେଖି ଲେଖିବା। ଏଠି ଇ ଦେଖିକି, ଏଠି ବି ଇ, ଏଠି ବି ଇ, ଏଠି ବି ଇ। ତାପରେ ଦେଇଛି ଅକ୍ଷରକୁ ଯୋଡ଼ି ଶବ୍ଦ ଗଢ଼ିବା ଓ ପଢ଼ିବା। ଏଠି କ'ଣ ହେବ ନା ଇଟା, ଏଠି ଗିନି, ତାପରେ ଏଠି ପାଇକ। ତାପରେ ଆସିଛି ଚିତ୍ର ଦେଖି ଶବ୍ଦ ଲେଖିବା। ଏଇଟା କ'ଣ ନା ଘର ଚଟିଆ। ତାପରେ ଆଇଲା ଇଟା, ଏଇଟା କ'ଣ ନା ଗିନି। ଦେଇଛି ଆସ ପଢ଼ିବା। ପିଲାମାନେ, ଏଇଟା ତମ କାମ, ତମେ ପଢ଼ିବ। ଦେଇଛି ଇ କାର ଓ ଆକାର ଯୋଡ଼ା ଥିବା ଅକ୍ଷର ଗୁଡ଼ିକୁ ପଢ଼ିବା। ଏଇଟା ବି ତମେ ପଢ଼ିବ। ଚିତ୍ର ଦେଖି ପଢ଼ିବା, ତମେ ପଢ଼ିବ। ଦେଇଛି ଚିତ୍ର ଦେଖି ଖାଲି ସ୍ଥାନ ବା ଖାଲି ଜାଗା ପୂରଣ କର। ଏଠି କ'ଣ ହେବ ନା ଗିନି, ଏଠି ହେବ ଚିନି, ଏଠି ହେବ ପନିକି, ଏଠି ହେବ ବଗିଚା। ତାପରେ ହେଲା ପଢ଼ିବା ଓ ଲେଖିବା। ଆକୁ ଯାହା ଲେଖା ହେଇଛି ଏଇ ଲାଇନ୍ରେ ସବୁ ସେଇଆ ଲେଖା ହେବ ସେମ୍। ତାପରେ ହେଲା କୋଲାଜ କରିବା ବା ରଙ୍ଗୀନ କାଗଜକୁ କାଟି ଚଟିଆ ଦେହରେ ଲଗାଇବା। ଏଇଟା ତମ କାମ। ମାନେ ଛୋଟ ଛୋଟ କାଗଜ କାଟିକି ଆରି ଦେହ ସାରା ଏମିତି ଲଗେଇବ। ଏତିକି ଥିଲା ଏ ବିଷୟର ପ୍ରଶ୍ନ ଉତ୍ତର। ପ୍ରଶ୍ନ ଆମ ଉତ୍ତର ଆଲୋଚନା କରିଦେଲେ। ଆ ପର ଭିଡ଼ିଓରେ ଆ ପର ବିଷୟର ପ୍ରଶ୍ନ ଉତ୍ତର ନେଇ ଆସିବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।